ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୁକଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନଷଦୈ ଗାୟନ୍ତି ଜଂସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବା ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।
ରଘୁନାଥ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ରଘୁନାଥ ରାମଚନ୍ଦ୍ର ଭାବିଲେ, କହିଲେ ଆରେ ଇଏ ସେତୁବନ୍ଧ କେମିତି କିଏ ପ୍ରତିଷ୍ଠା କଲେ? କହିଲେ ଦ୍ୱିବଦ ମୟନ୍ଦ ନଲ ନୀଳ ଅଙ୍ଗଦ ଗଦ ବିକଟ ଆସି ଦଧିମୁଖ ଗେହରି ନିଶଟ ସଠ ଜାମବନ୍ତ ବଲରା। ସମସ୍ତେ ନେଇକି ପଥର ପକାଉଛନ୍ତି। ରଘୁନାଥ ରାମଚନ୍ଦ୍ର ମନେ ମନେ ଚିନ୍ତା କଲେ, କହିଲେ ଆରେ ଏମାନେ ସମସ୍ତେ ରାମ ଲେଖିକି ପଥରକୁ ପକେଇ ଦଉଛନ୍ତି, ପଥର ଭାସୁଛି, ମୁଁ ଗୋଟେ ପଥର ପକାନ୍ତିନି। ରଘୁନାଥ ରାମଚନ୍ଦ୍ର ଯେତେବେଳେ ପଥର ଗୋଟିଏ ପକେଇଲେ, ସେ ପଥରଟି ବୁଡ଼ିଗଲା।
ପ୍ରଭୁ ଆସି ମନ ଦୁଃଖ କରିକି ବସିଛନ୍ତି। ହନୁମାନଜୀ ପଛପଟେ ଥିଲେ, ଯେମିତି ପାଖରେ ଆମର ଅଛନ୍ତି। ମହାବୀର ପଚାରିଲେ, କହିଲେ, ପ୍ରଭୁ, ଆପଣ ମନ କାହିଁ ଦୁଃଖ କରିଛନ୍ତି? କହିଲେ, ମୋ ନାଁଟାକୁ ଲେଖିକିରି ପଥର ଗୁଡ଼ା ପକଉଛନ୍ତି, ସବୁ ଭାସୁଛି। ମୁଁ ନିଜେ ପକେଇଲି, ପଥରଟା ବୁଡ଼ିଗଲା। କହିଲେ, ପ୍ରଭୁ, ଏଥିରେ ଦୁଃଖ କରିବାର କଣ ଅଛି? ଆପଣ ଯାହାକୁ ଛାଡ଼ିଦେବେ ସେ ତ ବୁଡ଼ିବ। କହିଲେ, ପ୍ରଭୁ, ଆଉ ଗୋଟେ ଖବର ଆପଣ ପାଇଲେଣି? କହିଲେ, କଣ? ନା, ରାବଣ ବି ପଥର ଭସଉଛି। କେମିତି? ନା ହଁ, ରାବଣ ମଧ୍ୟ ସେଠି ଲଙ୍କାରେ କହିଛି, ଯେ ଲଙ୍କାରେ ଖବର ମିଳିଯାଇଛି ଯେ ରାମଙ୍କ ନାଁ ଲେଖିକି ରାବଣ ପଥର ଭାସୁଛି। ରାବଣ କହିଲା, କି ରାମ ସିଏ, ମୁଁ ବି ରାବଣ ଲେଖିକି ପଥର ବସେଇବି। ଆଉ ରାବଣ ପଥର ଲେଖିକି, ରାବଣ ଲେଖିଛି, ପଥର ଭାସୁଛି। ମନ୍ଦୋଦରୀ ଯାଇକି ପଚାରିଲା ରାବଣକୁ, କହିଲେ, ରାବଣ ସ୍ୱାମୀ, ତମେ ସତ କହିଲ? କହିଲେ, ଦେଖେ ମନ୍ଦୋଦରୀ, ଇଏ କଥାଟା ମୁଁ ତତେ ଏକା କହିବି, ଆଉ କାହାକୁ କହିବିନି। କହିଲେ, ତୁମ ନାଁରେ ପଥର ଭାସୁଛି? କହିଲେ, ରାମଙ୍କ ନାଁରେ ଭାସୁଛି, ରାବଣ ନାଁରେ ଭାସୁଛି, କଣ ଅସୁବିଧା ହେଲା? 15 ଦିନ ପୂର୍ଣ୍ଣିମା, 15 ଦିନ ଅମାବାସ୍ୟା, ପାପ ଯେତିକି ପୁଣ୍ୟ ସେତିକି, ମା ଯେତିକି ବାପା ସେତିକି। କହିଲେ, ରାବଣ କହିଲା, ମନ୍ଦୋଦରୀ, ଏଇ ମଞ୍ଜି କଥାଟା ତତେ କହିବି, ତୁ କାହାକୁ କହିବୁନି ତ? କହିଲେ ମୋର ମତେ ଅପମାନ ହବ। କହିଲେ, କଣ? କହିଲେ, ଯେତେବେଳେ ପଥର ଗୁଡାକରେ ମୁଁ ରାବଣ ବୋଲି ଲେଖିଲି ନା, ତା କାନ ପାଖରେ ରାମ ନାମର ରାଣ ପକେଇଥିଲି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ରାମ ନାମରେ ପୁଣ୍ୟ ଯେତେ, ପାପି କରି ନପାରେ ପାପ ସେତେ। ତ ଆଜି ଉପାଖ୍ୟାନରେ ଏ ନାମ ପ୍ରସଙ୍ଗ ଆସେ ଆପଣମାନଙ୍କ ପାଖରେ। ଆପଣମାନେ ଜାଣନ୍ତି, ଜଗନ୍ନାଥ ଦାସ ଏମିତି ଗୋଟେ ଗୋଟେ କାହାଣୀ ଥୋଇଛନ୍ତି। କହିଲେ, ଅଜାମିଳ ନାମେ ସେ ମହାପାପୀ, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି, ତରିଗଲା ପୁତ୍ର ନାମକୁ। ହେଲେ ମୁଁ ଆଜି ଆପଣମାନଙ୍କ ପାଖରେ ଭାଗବତର ଷଷ୍ଠ ସ୍କନ୍ଧର ଏମିତି ଗୋଟେ ଉପାଖ୍ୟାନ ରଖିବି, ଯିଏ ପ୍ରକୃତରେ ନାରାୟଣକୁ ଡାକିନି, ତା ପୁଅ ନାରାୟଣକୁ ଡାକିଛି, ସେଥିରେ ବି ସେ ମୁକ୍ତି ପାଇଛି। ଭାଗବତ କହିଲେ, ଯଦି ଜଙ୍ଗଲରେ ନିଆଁ ଲାଗେ, ଅଜାମିଳ ଶବ୍ଦର ଅର୍ଥ କଣ ଜାଣନ୍ତି? ଅଜା ମାନେ ହଉଛି ମାୟା, ମିଳ ମାନେ ହଉଛି ମିଳନ, ଘାଣ୍ଟ, ମିଶିବା। ନିଆଁ ବ୍ୟବହାର ନହେଲେ ଆମ ଘରେ ରୋଷେଇ ହେଇପାରିବ? କିନ୍ତୁ ନିଆଁକୁ ଆମେ ଧରୁଛନ୍ତି କି? ଧରୁଛନ୍ତି? ନିଆଁକୁ ଧରିଲେ କେମିତି ଧରୁଛନ୍ତି? ଚିମୁଟାରେ, ଯେମିତି ମୋ ହାତକୁ ନ କାଟିବ। ତ ନିଆଁ ଲାଗିଲେ ନିଆଁ କଣ ଦେଖେ? ଆକୁ ପୋଡ଼ିବି, ତାକୁ ପୋଡ଼ିବିନି, ଏ କାଠକୁ ଜଳେଇବି, ସେ କାଠକୁ ଜଳେଇବିନି। ଠିକ ସେମିତି ଆପଣ ଦେଖିବେ, ରାସ୍ତା କଡ଼ରେ ଯୋଉଠି ମାଛ ବିକ୍ରି ହଉଛି, ମାଛବାଲା ମାଛ ବିକ୍ରି କରିଗଲା ପରେ ସେ ଜାଗା ଗନ୍ଧ ହଉନି? ମାଂସବାଲା ମାଂସ କାଟିକି ଗଲା ପରେ ସେ ଜାଗା ଗନ୍ଧ ହଉନି? ଯଦି ମାଛବାଲା ମାଛ ବିକିକି ଗଲା ପରେ ସେ ଜାଗା ଗନ୍ଧ ହଉଛି, ଆମେ 7 ଦିନ ଏଠି ଭାଗବତ କଲା ପରେ, ନାମ କଲା ପରେ ଜାଗା ଗନ୍ଧ ହବ ନା ବାସିବ? ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ ବିଷ ଖାଇଦେଲେ ଆପଣ ମରିବେ ନା ମରିବେନି? ଆପଣ ଜାଣିନାହାନ୍ତି, ଅମୃତ ପିଇଦେଲେ ଆପଣ ବଞ୍ଚିବେ ନା ବଞ୍ଚିବେନି? ଅର୍ଥାତ୍ ମୁଁ ଅଜାଣତରେ ଯଦି ବିଷ ଖାଉଛି, ବିଷର ପ୍ରଭାବ ମୋ ଶରୀରରେ ରହୁଛି। ସେମିତି ମୁଁ ଅଜାଣତରେ ଯଦି ଅମୃତ ପିଇ ଦଉଛି, ଠିକ ସେମିତି ମୁଁ ଜାଣେ କି ନ ଜାଣେ, ମୋ ଜ୍ଞାତରେ ହଉ କି ଅଜ୍ଞାତରେ ହଉ, ଯଦି ମୁଁ ନାମ କରୁଛି, ମତେ ସେ ଫଳ ମିଳିବ। ଆନନ୍ଦ ଏକବାର ହରି ହରି। ମିଳିବ ନା ମିଳିବନି? ଯଦି ବିଷ ଖାଇଦେଲେ ବିଷର ଭାର ଶରୀରରେ ପଡୁଛି, କହିଲେ, ନାମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନାଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତାହେଲେ ଆମେ ଟିକେ ପ୍ରଭୁଙ୍କ ନାମ ଗାଇବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆସିବେ, ତାପରେ ତାଙ୍କ କଥା କହିବା। କହିଲେ, ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଏ ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଓ ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର। ଦୟାନିଧି ଦୟା କର,
ଜଗତ ହେଉ ଉଦ୍ଧାର, ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର, ଦୟାନିଧି ଦୟା କର,
ଜଗତ ହେଉ ଉଦ୍ଧାର,
ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ମା ଦିଅ ହୁଳ ହୁଳି, ହରି ବୋଲ କର,
ହରି ବୋଲ। ମା ଦିଅ ହୁଳ ହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳ ହୁଳି,
ହୁଳ ହୁଳି,
ହରି ବୋଲ କର ତାଳି,
ହରି ବୋଲ କର ତାଳି,
ହରି ବୋଲ କର ତାଳି,
ହରି ବୋଲ କର ତାଳି।
ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ଦୟା ନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ,
ଦୟା ନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଆହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ,
ତୁମ୍ଭ ଛଡ଼ା ଆଉ କିଏ ରଖିବ,
ତୁମ୍ଭ ଛଡ଼ା ଆଉ କିଏ ରଖିବ।
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ମା ଦିଅ ହୁଳ ହୁଳି, ହରି ବୋଲ କର ତାଳି, ହରି ବୋଲ କର ତାଳି, ମା ଦିଅ ହୁଳ ହୁଳି,
ମା ଦିଅ ହୁଳହୁଳି, ହରି ବୋଲ କର ତାଳି। ହୁଳହୁଳି,
ମା ଦିଅ ହୁଳ ହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳହୁଳି, ହରି ବୋଲ କର ତାଳି।
ଆନନ୍ଦେ ଗୱାର ହରି ହରି
ହରି
କହିବା ଶୁଣ ସାବଧାନ, ସେ ଇତିହାସ ପୁରାତନ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କାନ୍ୟକୁବ୍ଜ ନାମେ ଦେଶ, ଅଜାମିଳର ତହିଁ ବାସ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆଶ୍ରମେ ଦ୍ୱିଜ ସେ ବୋଲାଇ, ସ୍ୱଭାବେ ଦାସୀପତି ହୋଇ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ସଦାଚାରକୁ ନଷ୍ଟ କରି, ଦାସୀର ସଂସର୍ଗ ଆଚରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଶ୍ରୀମଦ ଭାଗବତର ଷଷ୍ଠ ସ୍କନ୍ଧରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟେ କାହାଣୀ ଉପସ୍ଥାପନା କଲେ ନାମର ମାହାତ୍ମ୍ୟକୁ ପ୍ରତିପାଦିତ କରିବା ପାଇଁ। କାନ୍ୟକୁବ୍ଜ ଦେଶରେ ଅଜାମିଳ ନାମରେ ବ୍ରାହ୍ମଣ ପରିବାରରେ ଜଣେ ବ୍ରାହ୍ମଣ ଥିଲେ।
ଅର୍ଥାତ୍ ବ୍ରାହ୍ମଣ ଥିଲେ, ବ୍ରାହ୍ମଣ କାର୍ଯ୍ୟ କରୁଥିଲେ, ଠାକୁର ପୂଜା କରୁଥିଲେ, ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ, ଗାୟତ୍ରୀ ପାଠ କରୁଥିଲେ, ନିଷ୍ଠାପର ଭାବରେ ପରିବାର ସହ ପତି, ପତ୍ନୀ, ପୁତ୍ର, କନ୍ୟା, ପିତା, ମାତା ସମସ୍ତଙ୍କୁ ନେଇ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଅଜାମିଳ ବାସ କରୁଥିଲେ। ଦିନେ ଅଜାମିଳର ବାପା ଅଜାମିଳଙ୍କୁ ପାଖ ହାଟକୁ କିଛି ପୂଜା ସାମଗ୍ରୀ କିଣିବା ପାଇଁ ପଠେଇଲେ। ଅଜାମିଳ ପୂଜା ସାମଗ୍ରୀ କିଣି ସନ୍ଧ୍ୟାବେଳେ ହାଟ ବାହାରୁ ଫେରି ଜଙ୍ଗଲରେ ଆସୁଥିଲା ବେଳେ ଦେଖିଲେ ଗୋଟେ ବେଶ୍ୟା ସହିତ ଗୋଟେ ଶୂଦ୍ର ଅତି ଆପତ୍ତିଜନକ ଅବସ୍ଥାରେ ଅଛି। ତ ବେଶ୍ୟା ସହିତ ଶୂଦ୍ରକୁ ଆପତ୍ତିଜନକ ଅବସ୍ଥାରେ ଦେଖି ଅଜାମିଳଙ୍କର ମନରେ, ଅଜାମିଳଙ୍କ ଆଖିରେ କାମ ପ୍ରବେଶ କଲେ। ପାପ କୋଉ ବାଟେ ପ୍ରବେଶ କରେ? ଆଖି ବାଟେ। ଥରେ ମାତ୍ର ଅଜାମିଳ ବେଶ୍ୟାସକ୍ତ ଶୂଦ୍ରକୁ ଦେଖି କାମାସକ୍ତ ହେଇଗଲେ। ଆମେ ରାତି ପାଇଲେ ଟିଭି ଦେଖୁଛନ୍ତି, ରାତି ପାଇଲେ ସିନେମା ଦେଖୁଛନ୍ତି, ରାତି ପାଇଲେ କାନରେ ମୋବାଇଲ ଦେଇ ଖରାପ ଗୀତ ଶୁଣୁଛନ୍ତି। ଯିଏ ଥରେ ଦେଖିକି ଅଜାମିଳ ଅବସ୍ଥା ଯଦି ଏଇଆ ହେଲା, ଆମେ ଦୈନିକ ଟିଭି ଦେଖୁଥିବା ଲୋକଙ୍କର ଅବସ୍ଥା କ'ଣ ହବ ଆପଣମାନେ ବିଚାର କରନ୍ତୁ, ବିଚାର କରନ୍ତୁ। ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍ ଦେଖିଲେଣି। ଥରେ ମାତ୍ର ଅଜାମିଳ ଦେଖିଥିଲା। ଅର୍ଥାତ୍ ପାପ କୋଉ ବାଟେ ହୁଏ ନା ଆଖି ବାଟେ ହୁଏ। ପାପ ଆଖି ବାଟେ ଆସେ, ମନକୁ ଅପବିତ୍ର କରେ, ମନକୁ ଭ୍ରଷ୍ଟ କରେ, ତାପରେ ଶରୀର କ୍ଷୟ ହେଇଯାଏ, ଦୁଷ୍ଟ ହେଇଯାଏ। ଥରେ ମାତ୍ର କାମାସକ୍ତ ଶୂଦ୍ରକୁ ଦେଖି ଅଜାମିଳ ପାପାସକ୍ତ ହେଲା। ତା ସ୍ତ୍ରୀକି ଛାଡ଼ିଦେଲା, ବାପାକୁ ଛାଡ଼ିଦେଲା, ମାକୁ ଛାଡ଼ିଦେଲା, ବେଶ୍ୟାକୁ ଆଣି ଘରେ ରଖିଲା। ବେଶ୍ୟା ଯାହା କହିଲା ତା କଲା। ତାକୁ ଖାଇବାକୁ ଦେବା ପାଇଁ, ତାର ରୁଚିକି ପୂରଣ କରିବା ପାଇଁ, ସୁରୁଚି ସୁନୀତି କଥା ଆପଣମାନେ ଶୁଣିଛନ୍ତି, ତାର ରୁଚିକି ପୂରଣ କରିବା ପାଇଁ ବ୍ରାହ୍ମଣ ବୃତ୍ତି କରୁଥିବା, ଯଜ୍ଞ କରୁଥିବା, ବ୍ରତ କରୁଥିବା ଅଜାମିଳ ଚୋରି କଲା, ଡକାୟତି କଲା, ଲମ୍ପଟ କଲା। ଦେଖନ୍ତୁ, ବ୍ରାହ୍ମଣ ପିଲା ଥରେ ମାତ୍ର ବେଶ୍ୟାସକ୍ତ କାମାସକ୍ତ ଶୂଦ୍ରକୁ ଦେଖି ତାର ଚରିତ୍ରର ପରିବର୍ତ୍ତନ ହେଇଗଲା। ତ ଯେହେତୁ ଆମ ଗାଁରେ ବ୍ରାହ୍ମଣମାନେ ବି ଅଛନ୍ତି, ଶୂଦ୍ରମାନେ ବି ଅଛନ୍ତି, ତ ଅଜାମିଳ ଯେତେବେଳେ ଏ କୁମାର୍ଗରେ ପତିତ ହେଲା ଏବଂ ସ୍ତ୍ରୀ କି ନିଜ ବିବାହିତା ପତ୍ନୀ କି ଛାଡ଼ିଦେଲା। ପତ୍ନୀ ଶବ୍ଦର ଅର୍ଥ ଜାଣନ୍ତି ଆପଣମାନେ? ପତନ ତାରୟତେ ଇତିହି। କିନ୍ତୁ ଏବେ ଆମର ପତ୍ନୀ କାହା ଘରେ ନାହାନ୍ତି, ସମସ୍ତଙ୍କ ଘରେ ୱାଇଫ ଅଛନ୍ତି। Beautiful knife to cut the suitable life. ପତନତେ ତାରୟତେ ଇତିହି। ଅଜାମିଳ ନାରୀ ଶକ୍ତ ହେଇ, ବେଶ୍ୟାସକ୍ତ ହେଇ ଯେତେବେଳେ କାଳାତିପାତ କଲା, ପିତାମାତାଙ୍କୁ କଷ୍ଟ ହେଲା, ବାପା ମରିଗଲେ, ମା ମରିଗଲେ, ନିଜ ସ୍ତ୍ରୀକି ସେ ଛାଡ଼ିଲା, ବେଶ୍ୟା ସହିତ ରହିଲା। ସେ ବେଶ୍ୟା ସହିତ ଅଲଗା ଘର କରି ରହୁଛି। କିଛି ବାବାଜୀ ସାଧୁ ସେ ଗାଁକୁ ଆସିଲେ। ସାଧୁ ଆସିଲେ, ଇଏ ସାଧୁଙ୍କୁ ଦେଖିକିରି ଡାକିଲା, କହିଲା, ପଣ୍ଡିତ, ଆମ ଘରକୁ ଟିକେ ଆସ। ପଣ୍ଡିତ ତାଙ୍କ ଘରକୁ ଗଲେ, ସାଧୁମାନେ ବସିଲେ, ସାଧୁଙ୍କୁ ଖାଇବାକୁ ଦେଇଦେଲା। ସାଧୁମାନେ ଖାଇଲେ। ଖାଇଲା ପରେ ଯେତେବେଳେ ଭୋଜନ କରିସାରିଲେ, ଜାଣିଲେ ଯେ ଗୋଟେ ବେଶ୍ୟା ଘରେ ଆମେ ଖାଇଦେଲୁ। ଭାଗବତ ଲେଖାଯାଇଛି, କହିଲେ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ।
ଲଭିନ ପାରେ ମୋର ତନୁ, ଲଭିନ ପାରେ ମୋର ତନୁ।
କହିଲେ ସାଧୁମାନେ ଯେତେବେଳେ ତା ଘରେ ଭୋଜନ କଲେ, ସାଧୁମାନେ କହିଲେ, ମା, ଆମେ ତ ତୋ ଘରେ ଭୋଜନ କରିସାରିଲୁଣି, ଆମେ ଯଦି ଭୋଜନ କଲୁ ତୋତେ କିଛି ଦକ୍ଷିଣା ଦେବାକୁ ପଡ଼ିବ। ତା ସ୍ତ୍ରୀ କହିଲା, ବାବା ଦେଖ, ବର୍ତ୍ତମାନ ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ଯଦି ଥାନ୍ତେ ଘରେ ମୁଁ ଆପଣଙ୍କୁ ଭୋଜନ ଦେଇପାରି ନଥାନ୍ତି। ଆପଣ ଦୟା କରନ୍ତୁ, ମୋ ସ୍ୱାମୀ ଆସିବା ପୂର୍ବରୁ ଆପଣ ପଳାନ୍ତୁ। ଇଏ ବେଶ୍ୟା ସହିତ ଏ ପ୍ରକାର କଥାବାର୍ତ୍ତା ହେଉଛନ୍ତି, ସେହି ସମୟରେ ଅଜାମିଳ ଗୋଟେ ଠେଙ୍ଗା ଧରି ଆସି ପହଞ୍ଚିଲା। କହିଲା, ଇଏ ବ୍ରାହ୍ମଣ କିଏ?
ନାଇଁ, ମାନେ ସାଧୁ। କହିଲେ, କି ସାଧୁ? କହିଲେ, ବାବା, ଆମେ ତୁମ ଘରେ ଭୋଜନ କରିସାରିଛୁ, ଭୋଜନ ଖାଇଛୁ, ଭୋଜନ ଦକ୍ଷିଣା ପାଇଁ ଅପେକ୍ଷା କରିଛୁ। କହିଲେ, ସବୁଠୁ ବଡ଼ ଦକ୍ଷିଣା ହେଉଛି ମୁଁ ତୁମକୁ ବାଡ଼େଇନି, ମୁଁ ତୁମକୁ ଲୁଣ୍ଠନ କରିନି, ମୁଁ ତୁମକୁ ଛାଡ଼ି ଦେଇଛି, ତାଠୁ ଆଉ ବଡ଼ ଦକ୍ଷିଣା କିଛି ଅଛି? ଏ ବାବା, ତୁମେ ଆମକୁ ମାରିବ? କହିଲେ, ମାରିନି କେମିତି କୁହ? କହିଲେ, ବାବୁ, ଆମେ ତ ଭୋଜନ କରୁଛୁ, ବିନା ଦକ୍ଷିଣାରେ ଯାଇପାରିବୁନି। କହିଲେ, ଦକ୍ଷିଣା କ'ଣ ଦରକାର ତୁମକୁ? କହିଲେ, ଆଉ ଟଙ୍କା ପଇସା ଦରକାର ନାହିଁ, ଆମେ ଜାଣିଗଲୁ ତୁମେ କୋଉ ଚରିତ୍ରର ଲୋକ। କହିଲେ, ଆଉ? କହିଲେ, ଆମେ ଯେହେତୁ ଭୋଜନ କରୁଛୁ, ଆମର ଗୋଟେ କଥା ତୁମକୁ ମାନିବାକୁ ପଡ଼ିବ। କହିଲେ, କ'ଣ କଥା? ନା, ଏବେ ତୁମ ସ୍ତ୍ରୀ ଅନ୍ତଃସତ୍ତ୍ୱା ଅଛି, 3 ମାସ ପରେ ତୁମର ପୁଅଟିଏ ହବ। କହିଲେ, ମୋର ପୁଅ ହେଲା, ତୁମର କ'ଣ ହେଲା? ଆଉ କହିଲେ, ଆମର କିଛି ହବନି, କିନ୍ତୁ ତୁମର ଯୋଉ ପୁଅ ହବ, ସେ ପୁଅର ନାଁଟାକୁ ତୁମେ ଆମେ ଯାହା କହୁଛୁ ତୁମେ ସେଇଆ ଦବ। କହିଲେ, କ'ଣ କହୁନା? ନା, ନାରାୟଣ ବୋଲି ଦବ। କହିଲେ, ମୁଁ ନାରାୟଣ ଦେବି କି ପାରାୟଣ ଦେବି ସେଥିରେ ତୁମର କ'ଣ ଯାଏସ ଅଛି? କହିଲେ, ନା, ଯାଏସ ଅଛି ନା। କହିଲେ, ତୁମେ ଦବ ନା ନାହିଁ? କହିଲେ, ତୁମେ ଆଉ ଦକ୍ଷିଣା ମାଗିବନି ତ? କହିଲେ, ନା। କହିଲେ, ଠିକ ଅଛି, ମୋ ପୁଅ ନା ମୁଁ ନାରାୟଣ ଦେଇଦେବି। ଆଉ କ'ଣ? 3 ମାସ ପରେ ଅଜାମେଳର ଗୋଟେ ପୁଅ ହେଲା। ତା ନାଁ ସେ କ'ଣ ଦେଲା ଜାଣନ୍ତି? ନାରାୟଣ। ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟାନିଧି ଦୟା କର,
ଦୟା ନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେ ଉଦ୍ଧାର,
ଜଗତ ହେ ଉଦ୍ଧାର।
ଦୟାନିଧି ଦୟା କର, ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର,
ଜଗତ ହେ ଉଦ୍ଧାର, ହୁଅ ପ୍ରଭୁ ଅବତାର, ଦୟାନିଧି ଦୟା କର, ଭାସି ଯାଉଛି ସଂସାର। କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା,
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦିନ ଜନେ ପାରି କର,
ଏ ଦିନ ଜନେ ପାରି କର, ଏ ଦିନ ଜନେ ପାରି କର।
ହରି ବୋଲ ବୋଲ ହରି ହରି, ହରି କରିବେ ଭବୁ ପାରି,
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି
ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ
କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।